ତ ଏଇ ଶ୍ଲୋକଟି ଆମେ କାହିଁକି ଶୁଣିଲୁ ନା, ଲାଷ୍ଟ OSSSC ଏକ୍ଜାମରେ ଯେଉଁ 95 ନମ୍ବର କ୍ୱେଶ୍ଚନରେ ଆସିଥିଲା, ଆପଣମାନେ ଏଠି ଦେଖିପାରୁଥିବେ ଯେ ଏଇ ଯେଉଁ ଜ୍ୟୋତିର୍ଲିଙ୍ଗ ଗୁଡ଼ିକ ଅଛି, 12ଟି ଜ୍ୟୋତିର୍ଲିଙ୍ଗ, ତା ଉପରେ ଏଇ କ୍ୱେଶ୍ଚନଟି ଆସିଥିଲା। ଯେମିତିକି ବୈଦ୍ୟନାଥ, ଘୃଷଣେଶ୍ୱର, ମହାକାଳେଶ୍ୱର, ମଲ୍ଲିକାର୍ଜୁନ, ତ୍ରୟମ୍ବକେଶ୍ୱର, ଏଇ ଯେଉଁ ଟେମ୍ପଲ ଗୁଡ଼ିକ କେଉଁ କେଉଁ ଜାଗାରେ ଅବସ୍ଥିତ, ତାହାରି ଉପରେ କ୍ୱେଶ୍ଚନଟି ଆସିଥିଲା। ତ ଏଇ ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ବିଷୟରେ ଆପଣମାନେ ଶୁଣିଲେ ଏବେ, ସେଗୁଡ଼ିକ ଧର୍ମପୀଠ ହେଇପାରନ୍ତି, କିନ୍ତୁ ଆମେ ଯେହେତୁ ଜଣେ ଜଣେ ଏସ୍ପିରେଣ୍ଟ ଅଟୁ, ପରୀକ୍ଷାର୍ଥୀ ଅଟୁ, ତେଣୁ ଆମ ପାଇଁ ସେଗୁଡ଼ିକ କ୍ୱେଶ୍ଚନ୍ ଏବଂ ଆନ୍ସର୍ ବି ହେଇପାରେ। ଏଇଟା ଗୋଟେ ଜଳନ୍ତା ଉଦାହରଣ ମୁଁ ଆପଣମାନଙ୍କୁ ଦେଖେଇଲି, ଠିକ୍ ଅଛି। ତେଣୁ ଆଜିକାର ଭିଡ଼ିଓଟି ସେଇ 12ଟି ଜ୍ୟୋତିର୍ଲିଙ୍ଗ ଉପରେ ହେବା ପାଇଁ ଯାଉଛି। ପ୍ରକୃତରେ 64ଟି ବଡ଼ ବଡ଼ ଜ୍ୟୋତିର୍ଲିଙ୍ଗ ଆମ ଦେଶରେ ଅଛି, କିନ୍ତୁ ସେଇ ଭିତରୁ 12ଟି ଜ୍ୟୋତିର୍ଲିଙ୍ଗକୁ ଶୁଭ ଏବଂ ପବିତ୍ର ଭାବରେ ବେଶୀ ମାନ୍ୟତା ମିଳିଛି। ତ ସେଗୁଡ଼ିକ କିଏ କିଏ ମୁଁ ଆଉ ଥରେ ଦେଖେଇ ଦିଏ। ଏଠି ଗୋଟେ ଭିଜୁଆଲ୍ସ ଦିଆହେଇଛି। ସୋମନାଥ, ମଲ୍ଲିକାର୍ଜୁନ, ମହାକାଳ, ଓମକାରେଶ୍ୱର, କେଦାରନାଥ, ଭୀମଶଙ୍କର, ବିଶେଶ୍ୱର, ତ୍ରୟମ୍ବକେଶ୍ୱର, ବୈଦ୍ୟନାଥ, ନାଗେଶ ବା ନାଗନାଥ, ରାମେଶ୍ୱରମ ଏବଂ ଘୃଷଣେଶ୍ୱର। ଠିକ୍ ଅଛି। ବର୍ତ୍ତମାନ ଆମେ ଯେଉଁ ଶ୍ଲୋକଟି ଆପଣମାନେ ଶୁଣିଲେ, ସେଟା କେଉଁ ଉପରେ ଥିଲା, ବର୍ତ୍ତମାନ ସେଇଟା ଦେଖିବା। ସୌରାଷ୍ଟ୍ରେ ସୋମନାଥଂ ଚ ଶ୍ରୀଶୈଳେ ମଲ୍ଲିକାର୍ଜୁନମ, ଅର୍ଥାତ୍ ସୌରାଷ୍ଟ୍ରରେ ସୋମନାଥ ମନ୍ଦିର ଅଛି ଗୁଜୁରାଟରେ, ଶ୍ରୀଶୈଳେ ମଲ୍ଲିକାର୍ଜୁନମ, ଶ୍ରୀଶୈଳମ ବୋଲି ଯେଉଁ ଜାଗା ଅଛି ଆନ୍ଧ୍ରପ୍ରଦେଶର, ସେଠାରେ ହେଉଛି ମଲ୍ଲିକାର୍ଜୁନ ଟେମ୍ପଲ। ଉଜ୍ଜୟିନାଂ ମହାକାଳଂ ଓଙ୍କାରମ ଅମଲେଶ୍ୱରମ, ଅର୍ଥାତ୍ ଉଜ୍ଜୈନରେ କେଉଁ ମନ୍ଦିର ଅଛି? ମହାକାଳେଶ୍ୱର ଟେମ୍ପଲ। ଏବଂ ଓଙ୍କାରନାଥ ଟେମ୍ପଲ କେଉଁଠି ଅଛି? ଅମଲେଶ୍ୱରମ ବା ମାମଲାଶ୍ୱରମ। ପରଲ୍ୟାଙ୍ଗ ବୈଦ୍ୟନାଥଂ ଚ ଡାକିନ୍ୟାଙ୍ଗ ଭୀମାଶଙ୍କରମ, ଅର୍ଥାତ୍ ପରଲ୍ୟାଙ୍ଗ ମାନେ ହେଉଛି ଦେବଘରରେ ବୈଦ୍ୟନାଥ ଟେମ୍ପଲ ଅଛି, ବୈଦ୍ୟନାଥ ଧାମ ଯେଉଁଟା ଆମେ କହୁ। ଡାକିନ୍ୟାଙ୍ଗ ଭୀମାଶଙ୍କରମ, ଡାକିନୀ ରିଜିଅନରେ ଭୀମଶଙ୍କର ଟେମ୍ପଲ ଅଛି। ସେତୁ ବନ୍ଧେ ତୁ ରାମେଶଂ, ଅର୍ଥାତ୍ ରାମେଶ୍ୱର ବା ରାମନାଥପୁରମରେ ରାମେଶ୍ୱରମ ଟେମ୍ପଲ ଅଛି। ନାଗେଶଂ ଦାରୁକା ବନେ, ନାଗେଶଂ ମାନେ ନାଗନାଥ ଟେମ୍ପଲ, ନାଗେଶ୍ୱର ଟେମ୍ପଲ କେଉଁଠି ଅଛି? ଦାରୁକା ବନ, ଗୁଜୁରାଟର ବା ଦ୍ୱାରକା ବନ ବି କେହି କେହି ତାକୁ କହନ୍ତି। ବାରାଣସ୍ୟାଂ ତୁ ବିଶ୍ୱେଶଂ ତ୍ରୟମ୍ବକଂ ଗୌତମୀ ତଟେ, ଅର୍ଥାତ୍ ବାରାଣସୀରେ ବିଶ୍ୱେଶ୍ୱରନାଥ ଟେମ୍ପଲ ବା ବିଶ୍ୱନାଥ ଟେମ୍ପଲ ଅଛି। ତ୍ରୟମ୍ବକେଶ୍ୱର ଟେମ୍ପଲ ଗୌତମୀ ତଟେ, ଗୌତମୀ ତଟେ ମାନେ ହେଉଛି ଗୋଦାବରୀ ନଦୀ ଯେଉଁଠୁ ବାହାରିଛି, ଅରିଜିନ୍ ହେଇଛି, ସେଇଠାରେ ହେଉଛି ତ୍ରୟମ୍ବକେଶ୍ୱର ଟେମ୍ପଲ। ହିମାଳୟ ତୁ କେଦାରଂ ଘୁଷମେଶଂ ଚ ଶିବାଳୟ, ହିମାଳୟରେ କେଦାରନାଥ ଟେମ୍ପଲ ଏବଂ ଘୁଷମେଶ୍ୱର ଟେମ୍ପଲ ଶିବାଳୟ। ତ ତାପରେ ହେଉଛି ହିମାଳୟ ତୁ କେଦାରଂ ଘୁଷମେଶଂ ଚ ଶିବାଳୟ, ଅର୍ଥାତ୍ ହିମାଳୟରେ କେଦାରନାଥ ଏବଂ ଘୁଷମେଶ୍ୱର ଟେମ୍ପଲ ଶିବାଳୟ। ଶିବାଳୟ ବୋଲି କାହାକୁ କୁହାଯାଏ ନା ନର୍ମଦା ନଦୀ ଭିତରେ ଥିବା, ମଧ୍ୟପ୍ରଦେଶରେ ନର୍ମଦା ନଦୀ ଭିତରେ ଥିବା ଗୋଟେ ଆଇଲ୍ୟାଣ୍ଡର ନାମ ହେଉଛି ମାନ୍ଧାତା ଆଇଲ୍ୟାଣ୍ଡ ଏବଂ ସେଇ ମାନ୍ଧାତା ଆଇଲ୍ୟାଣ୍ଡର ନାମ ହେଉଛି, ତାକୁ ଶିବାଳୟ ବି କୁହାଯାଏ। ତେଣୁ ସେଇଠାରେ ଅବସ୍ଥିତ ଘୁଷମେଶ୍ୱର ଟେମ୍ପଲ। ଠିକ୍ ଅଛି। ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେ ନର, ଏଇ ହେଉଛି ଜ୍ୟୋତିର୍ଲିଙ୍ଗର, ଏଇ ଜ୍ୟୋତିର୍ଲିଙ୍ଗର ଯେଉଁ ସ୍ତୋତ୍ର ବା ଶ୍ଲୋକ, ୟାକୁ ଯେଉଁ ନର ବା ଯେଉଁ ଲୋକ ସକାଳ ସନ୍ଧ୍ୟା, ପ୍ରାତଃକାଳରେ ଏବଂ ସନ୍ଧ୍ୟାରେ ପଢ଼େ, ସପ୍ତ ଜନ୍ମ କୃତଂ ପାପଂ, ସାତ ଜନ୍ମର ଯେଉଁ ପାପ, ସ୍ମରଣେ ନ ବିନଶ୍ୟନ୍ତି, ଯଦି ତାକୁ ଆମେ ସ୍ମରଣ କରନ୍ତି ଯିଏ, ତାର ପାପ ବିନାଶ ଘଟିଥାଏ, ତାର ପାପର ବିନାଶ ଘଟିଥାଏ। ସେଇଥିପାଇଁ ଏଠି ଲେଖା ହେଇଛି, ଏତାନି ଜ୍ୟୋତିର୍ଲିଙ୍ଗାନି ସାୟଂ ପ୍ରାତଃ ପଠେନ୍ ନରଃ ସପ୍ତ ଜନ୍ମ କୃତଂ ପାପଂ ସ୍ମରଣେ ନ ବିନଶ୍ୟତି। ଠିକ୍ ଅଛି। ତା ମାନେ ହେଉଛି ଏଇ ହେଉଛି ଜ୍ୟୋତିର୍ଲିଙ୍ଗ ସ୍ତୋତ୍ର, ଯେଉଁ ନର ଏହାକୁ ସକାଳ ସନ୍ଧ୍ୟା ପାଠ କରେ, ସାତ ଜନ୍ମରେ କରିଥିବା ପାପ ଯଦି ଏହାକୁ ସ୍ମରଣ କରାଯାଏ ଏହି ଶ୍ଲୋକକୁ ଏବଂ 12ଟି ଜ୍ୟୋତିର୍ଲିଙ୍ଗକୁ, ତାହେଲେ ତାର ସେଇ ପାପ ଗୁଡ଼ିକର ବିନାଶ ଘଟିଥାଏ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍ ଫର୍ମାଟକୁ। ଏଇ ଜ୍ୟୋତିର୍ଲିଙ୍ଗ ଉପରେ କ'ଣ କ'ଣ କ୍ୱେଶ୍ଚନ୍ସ ଆସିପାରେ, ତାହେଲେ ଦେଖିବା ବର୍ତ୍ତମାନ। ତ ଏଇଠି ଗୋଟେ ଭିଜୁଆଲ୍ସ ଦିଆହେଇଛି, ଦେଖିପାରୁଥିବେ, ଯେଉଁ 12ଟି ଜ୍ୟୋତିର୍ଲିଙ୍ଗ ଏଠି ଅଛି, ସେଗୁଡ଼ିକ କେଉଁ କେଉଁ ଜାଗାରେ। ଠିକ୍ ଅଛି। ପ୍ରଥମ ଉତ୍ତରରୁ ଆମେ ଆରମ୍ଭ କରିବା, ଏପଟେ ଯିବା ଦକ୍ଷିଣକୁ। ତାପରେ ତ ଉତ୍ତରରେ ପ୍ରଥମ ଅଛି କ'ଣ? କେଦାରନାଥ। ଠିକ୍ ଅଛି। ତାପରେ ଏଠି ହେଉଛି ବନାରସରେ କାଶୀ ବିଶ୍ୱନାଥ, ବିଶ୍ୱେଶ୍ୱରନାଥ, ବୈଦ୍ୟନାଥ ଦେବଗଡ଼। ସେହିପରି ଏଠି ଯିବା ମହାକାଳେଶ୍ୱର ଟେମ୍ପଲ ଉଜ୍ଜୈନ। ସେପରି ମାନ୍ଧାତାରେ ଅଛି ଓଙ୍କାରେଶ୍ୱର, ଘୃଷ୍ଣେଶ୍ୱର ଅଛି ଏଇ ଜାଗାରେ, ଦେନ୍ ତ୍ରୟମ୍ବକେଶ୍ୱର, ତାପରେ ଭୀମଶଙ୍କର, ତାପରେ ହେଉଛି ସୋମନାଥ ଟେମ୍ପଲ, ତାପରେ ହେଉଛି ନାଗନାଥ ଟେମ୍ପଲ ନାଗେଶ୍ୱର, ତାପରେ ହେଉଛି ଏଠି ଆନ୍ଧ୍ରପ୍ରଦେଶରେ ଶ୍ରୀଶୈଲମ ମଲ୍ଲିକାର୍ଜୁନ ଟେମ୍ପଲ, ରାମେଶ୍ୱରମ ହେଉଛି ରାମନାଥପୁରମ ତାମିଲନାଡ଼ୁ। ଏଇଗୁଡ଼ିକ ହେଉଛି 12ଟି ଜ୍ୟୋତିର୍ଲିଙ୍ଗ ଏଇ ଜାଗାରେ ଅବସ୍ଥିତ। ତାହେଲେ ବର୍ତ୍ତମାନ ଆମେ ଯିବା କିଛି ଗୁଡ଼ିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ MCQ ଫର୍ମାଟ୍ରେ ଦେଖିବା ସେଗୁଡ଼ିକ। ଯେମିତିକି ପ୍ରଥମ କ୍ୱେଶ୍ଚନ୍ ହେଉଛି, Somnath temple is located at Prabhas Patan near Veraval district, Saurashtra region of Gujarat. Option ଗୁଡ଼ିକ ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର, ପଞ୍ଜାବ। ତାହେଲେ ରାଇଟ୍ ଆନ୍ସର୍ ହେଉଛି ଗୁଜରାଟରେ ଅବସ୍ଥିତ ଏବଂ ପ୍ରଭାସ ପାଟନ ବୋଲି କୁହାଯାଏ ତାକୁ, ଭେରାବଲ ଡିଷ୍ଟ୍ରିକ୍ଟ, ସୌରାଷ୍ଟ୍ର ରିଜିଅନ୍, ଗୁଜରାଟ। ଏଠି ଆପଣମାନେ ଭିଜୁଆଲ୍ସରେ ବି ଦେଖିପାରୁଥିବେ, ଏଠି ଆରବ ସାଗର, ଆରବିଆନ୍ ସି ଏବଂ ଏଇଟା ହେଉଛି ସୋମନାଥ ଟେମ୍ପଲ। କୁହାଯାଏ ସୋମନାଥ ଟେମ୍ପଲ ଚନ୍ଦ୍ରଗୁପ୍ତ ଟୁ ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା ଏବଂ ତାକୁ ରିକନଷ୍ଟ୍ରକ୍ସନ୍ କରାହେଇଥିଲା କେତେବେଳେ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେତେବେଳେ ହୋମ୍ ମିନିଷ୍ଟର ଥିଲେ, ତାଙ୍କର ଅନୁମତି କ୍ରମେ ପୁଣି ଥରେ ତାକୁ ରିକନଷ୍ଟ୍ରକ୍ସନ୍ କରାଯାଇଥିଲା। ଏବଂ ସମସ୍ତଙ୍କୁ ଜଣାଥିବ, 11th ସେଞ୍ଚୁରୀରେ ତାକୁ ମହମ୍ମଦ ଗଜନୀ ବହୁତ ଥର ଆକ୍ରମଣ କରିକି ତାକୁ ବହୁତ ଥର ଲୁଣ୍ଠନ କରିଥିଲେ ଏବଂ ଏଇଟା ହେଉଛି ପ୍ରଥମ ଶିବ ମନ୍ଦିର ଆମ ଭାରତବର୍ଷରେ ବୋଲି କୁହାଯାଏ। ଦେନ୍ ଆମେ ସେକେଣ୍ଡ କ୍ୱେଶ୍ଚନକୁ ଯିବା। ସେକେଣ୍ଡ କ୍ୱେଶ୍ଚନ୍ ହେଉଛି, ତାପରେ ଆମେ ଦେଖିବା second question, Shri Bhramaramba Mallikarjun temple is located in Srisailam, Nandyal district of which state? ଏଟା ବି ଭିଜୁଆଲ୍ସରେ ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଶ୍ରୀଶୈଲମରେ ଥିବା ମଲ୍ଲିକାର୍ଜୁନ ଟେମ୍ପଲ ଏଟା କେଉଁ ଷ୍ଟେଟ୍ରେ ଅଛି? ଅପସନ୍ ଗୁଡ଼ିକ ତେଲେଙ୍ଗାନା, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କେରଳ। ଏ ଭିତରୁ ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ସେହିପରି ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3, Mahakal temple is located in Ujjain କେଉଁ ଷ୍ଟେଟ୍ରେ ଅବସ୍ଥିତ? ଏଇଟା ହେଉଛି କ୍ୱେଶ୍ଚନ୍। ଏଇଟା ଆପଣମାନେ ଭିଜୁଆଲ୍ସରେ ବି ଦେଖିପାରୁଥିବେ ମହାକାଳ ଟେମ୍ପଲ। ଅପସନ୍ ଗୁଡ଼ିକ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ମଧ୍ୟପ୍ରଦେଶ। କ୍ଷିପ୍ରା ନଦୀ କୂଳରେ ବା ସିପ୍ରା ନଦୀ କୂଳରେ ଅବସ୍ଥିତ ଉଜ୍ଜୈନରେ ମହାକାଳ ଟେମ୍ପଲ। ଏଟା ହେଉଛି ଅନଲି ସାଉଥ ଫେସିଂ ଟେମ୍ପଲ। ଆମ ଭାରତବର୍ଷରେ ଆଉ ଗୋଟେ ବି ଟେମ୍ପଲ ଦକ୍ଷିଣକୁ ମୁହଁ କରି ନାହିଁ। ଏଇଟା ମହାକାଳେଶ୍ୱର ଟେମ୍ପଲ ସାଉଥକୁ ମୁହଁ କରିଛି। ଆଉ ଏଟା ବି ଗୋଟେ ଜାଣିବା କଥା ଯେ ଇଲତୁତମିଶ 1234 ମସିହାରେ ଏହାକୁ ଡେଷ୍ଟ୍ରୟ କରିଦେଇଥିଲେ। ପୁଣି ଥରେ 1734 ମସିହାରେ ମରାଠାର ଜେନେରାଲ ଜଣେ, ଯାହାଙ୍କ ନାମ ହେଉଛି ରାନୋଜୀ ସିନ୍ଦେ, ସେ ତାକୁ ପୁଣି ଥରେ ପୁନର୍ନିର୍ମାଣ କରିଥିଲେ ମହାକାଳେଶ୍ୱର ଟେମ୍ପଲକୁ। ତେଣୁ ବର୍ତ୍ତମାନ ଯେଉଁ ଟେମ୍ପଲଟା ଆମେ ଦେଖୁଛୁ, ସେଇଟା ରାନୋଜୀ ସିନ୍ଦେଙ୍କ ଦ୍ୱାରା ତିଆରି ହେଇଥିଲା। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। Omkareshwar temple is located in Mandhata, Khandwa district of which state? Option ଗୁଡ଼ିକ ଛତିଶଗଡ଼, ଗୁଜରାଟ, ମଧ୍ୟପ୍ରଦେଶ, ବିହାର। ଓଙ୍କାରେଶ୍ୱର ଟେମ୍ପଲ କେଉଁଠି ଅଛି, ଏଇଟା ଆମେ ଦେଖିବା ବର୍ତ୍ତମାନ। ଏଇଠି ଯେଉଁ ଗୋଟେ ରିଭାର ଆପଣମାନେ ଦେଖିପାରୁଛନ୍ତି, ନଦୀ, ଏଇଟା ହେଉଛି ନର୍ମଦା ନଦୀ, ଠିକ୍ ଅଛି। ନର୍ମଦା ନଦୀର ଏଇଟା ହେଉଛି ଗୋଟେ ଆଇଲ୍ୟାଣ୍ଡ। ଏ ଯେଉଁ ଦେଖୁଛନ୍ତି ମନ୍ଦିରଟା, ଏଇଟା ହେଉଛି ଆଇଲ୍ୟାଣ୍ଡଟା ଏବଂ ତା ନାମ ହେଉଛି ଶିବାଳୟ ବି କୁହାଯାଏ, ଠିକ୍ ଅଛି। ଶିବାଳୟ ଏବଂ ମାନ୍ଧାତା ଆଇଲ୍ୟାଣ୍ଡ ତା ନାମ। ତେଣୁ ସେ ମାନ୍ଧାତା ଆଇଲ୍ୟାଣ୍ଡରେ ଅଛି କେଉଁଟା? ଓଙ୍କାରେଶ୍ୱର ଟେମ୍ପଲ। ଏଇଟା ହେଉଛି ମଧ୍ୟପ୍ରଦେଶରେ ଅବସ୍ଥିତ, ନର୍ମଦା ନଦୀ କୂଳରେ। ଏବଂ ଏଇ ଜାଗାରେ ଏଇ ଯେଉଁ ଆଇଲ୍ୟାଣ୍ଡଟା ତିଆରି ହେଇଛି, ଏଇଟା କୁହାଯାଏ ଯେ ନର୍ମଦା, ଏଇଟା ହେଉଛି ନର୍ମଦା ଆଉ ତାର ଶାଖା ନଦୀ ଗୋଟେ ସରସ୍ୱତୀ। ଏଇ ଶାଖା ନଦୀର ମଝିରେ ହେଉଛି ଆଇଲ୍ୟାଣ୍ଡ, ଠିକ୍ ଅଛି। ୟା ନାମ ବି ସରସ୍ୱତୀ। ତେଣୁ ଏଇ ଦୁଇଟିର ସଙ୍ଗମ ସ୍ଥଳ ଯେଉଁଠି, ସେଇ ଜାଗାରେ ହେଉଛି ଓଙ୍କାରେଶ୍ୱର ଟେମ୍ପଲ। ଦେନ୍ ଆମେ ନେକ୍ସଟ ଯିବା ଯେ Kedarnath temple is located in Rudraprayag of which state? ଏଇଟା ତ ସମସ୍ତଙ୍କୁ ପ୍ରାୟ ଜଣାଥିବ, ବରଫ ଦେଖିକି ବି ଆପଣମାନେ ଜାଣିପାରୁଥିବେ, ଏଇଟା ନିଶ୍ଚୟ ହିମାଳୟରେ ଥିବ। ତେଣୁ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ। ଏଇଟା ହେଉଛି କେଉଁ ଜାଗାରେ ନା ଉତ୍ତରାଖଣ୍ଡରେ ଅବସ୍ଥିତ କେଦାରନାଥ ଟେମ୍ପଲ। ସେହିପରି କ୍ୱେଶ୍ଚନ୍ ନମ୍ବର 6କୁ ଯିବା। Bhimashankar temple is located in Dakini region, taluka Khed, district Pune of which state? Pune ଅଛି ମାନେ ଆପଣମାନଙ୍କୁ କ୍ଲିଅରଲି ଜଣାପଡ଼ିଯାଇଥିବ ଏଇଟା କେଉଁଠି ଅବସ୍ଥିତ ହେଇଥିବ। ଅପସନ୍ ଗୁଡ଼ିକ ମହାରାଷ୍ଟ୍ର, ରାଜସ୍ଥାନ, ପଞ୍ଜାବ, ଉତ୍ତରାଖଣ୍ଡ। ଏଇଟା ହେଉଛି ମହାରାଷ୍ଟ୍ରରେ ଅବସ୍ଥିତ ଏବଂ ଡାକିନୀ ରିଜିଅନ୍ ତା ନାମ, ଠିକ୍ ଅଛି। ଏଇ ଯେଉଁ ଜାଗାଟି, ଏଇଟା ହେଉଛି ଡାକିନୀ ରିଜିଅନ୍ ଏବଂ ଖେଡ଼ ତାଲୁକା, ପୁନେ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଭୀମଶଙ୍କର ଟେମ୍ପଲ। ସେହିପରି ଭାବରେ ନେକ୍ସଟ ଆମେ ଯିବା, Vishweshwar temple located in Banaras ବା ବାରାଣସୀ, ଠିକ୍ ଅଛି। ବାରାଣସୀ ବର୍ତ୍ତମାନ ନାମ, ଆଗରୁ ଥିଲା ତା ନାମ ବନାରସ। ବିଶ୍ୱେଶ୍ୱର ଟେମ୍ପଲ ଯେଉଁଟା, ତାକୁ ବିଶ୍ୱନାଥ ଟେମ୍ପଲ ବି କୁହାଯାଏ ଏବଂ ଏଇଟା ଗଙ୍ଗା ନଦୀ କୂଳରେ ଅବସ୍ଥିତ। କେଉଁ ଷ୍ଟେଟ୍ ନା ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ବିହାର, ମଧ୍ୟପ୍ରଦେଶ। ସେଇ ଭିତରୁ ଉତ୍ତରପ୍ରଦେଶରେ ଅବସ୍ଥିତ। ଏଇଟା ଦେଖିପାରୁଥିବେ। ଆଉ ଏଇଟା ହେଉଛି ଜ୍ଞାନବାପୀ ମସଜିଦ୍, ଯେଉଁଟା ବହୁତ ଡିସ୍ପ୍ୟୁଟେଡ୍ ମସଜିଦ୍, କଣ୍ଟ୍ରୋଭର୍ସିଆଲ ଏରିଆ। ଆଉ ଏଇଟା ହେଉଛି ଆମର ବିଶ୍ୱନାଥ ଟେମ୍ପଲ। ତ ଏଇ ଦୁଇଟା ଟେମ୍ପଲ ଏଇ ଯେଉଁ ବାନାରସରେ ଅବସ୍ଥିତ ବା ବାରାଣସୀରେ। କୁହାଯାଏ ଯେ ଆମର ଯେଉଁ କାଶୀ ବିଶେଷ ବିଶ୍ୱନାଥ ଟେମ୍ପଲ ଥିଲା, ତାକୁ ଭାଙ୍ଗି ଆଉରଙ୍ଗଜେବ ଜ୍ଞାନବାପୀ ମସଜିଦ୍ କରିଥିଲେ। ଏଇଟା ବହୁତ କଣ୍ଟ୍ରୋଭର୍ସିଆଲ ଏରିଆ, ବହୁତ ଟିଭିରେ ଥରେ ନ୍ୟୁଜ୍ରେ ଆସିଥିଲା, ଆପଣମାନେ ବି ଜାଣିଥିବେ। ତେଣୁ ଜ୍ଞାନବାପୀ ମସଜିଦ୍ କେଉଁଠି, ଏଇଟା ବି କ୍ୱେଶ୍ଚନ୍ ଆସିପାରେ। ଏଇଟା ହେଉଛି ବାରାଣସୀର ବିଶ୍ୱନାଥ ମନ୍ଦିର କଡ଼ରେ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, Trimbakeshwar temple is located near Nashik in which state? ଆଉ ନାସିକ ତ ସମସ୍ତେ ପ୍ରାୟ ଜାଣିଥିବେ, ଫେମସ୍ ଫର୍ ଅନିଅନ୍ ପ୍ରଡକ୍ସନ୍, ପିଆଜ ପାଇଁ ଫେମସ୍। ତେଣୁ ଏଇଟା ମହାରାଷ୍ଟ୍ରରେ ନିଶ୍ଚୟ ଅବସ୍ଥିତ। ଆଉ ଅପସନ୍କୁ ମୁଁ ଯାଉନି। ଆଉ ଏଇଟା ହେଉଛି ଗୋଟେ ଭିଜୁଆଲ୍ସ ତ୍ରୟମ୍ବକେଶ୍ୱର ଟେମ୍ପଲ। ଏବଂ ତ୍ରୟମ୍ବକେଶ୍ୱର ଟେମ୍ପଲ ତାହେଲେ କେଉଁଠି ନା ନାସିକ ଡିଷ୍ଟ୍ରିକ୍ଟ, ମହାରାଷ୍ଟ୍ରରେ ଅବସ୍ଥିତ। ଏବଂ ଏଇ ଯେଉଁ ତ୍ରୟମ୍ବକେଶ୍ୱର ଟେମ୍ପଲ, ଏଇଟା ତିନୋଟି ପର୍ବତର ମଝିରେ ଅବସ୍ଥିତ। ଠିକ୍ ଅଛି। ଏଇ ଯେଉଁ ପର୍ବତ ଗୁଡ଼ିକ, ତା ମଝିରେ ତ୍ରୟମ୍ବକେଶ୍ୱର ଟେମ୍ପଲ ଏବଂ ସେଇ ହିଲ୍ ଗୁଡ଼ିକ ବା ପର୍ବତ ଗୁଡ଼ିକର ନାମ ହେଉଛି, ଏଠି ଦିଆହେଇଛି, ବ୍ରହ୍ମଗିରି, ନୀଳଗିରି ଏବଂ କାଳଗିରି। ଏବଂ ଏଇ ତିନୋଟି ପାହାଡ଼ ବା ପର୍ବତ ତ୍ରୟମ୍ବକେଶ୍ୱର ଟେମ୍ପଲକୁ ଘେରିକି ଅଛନ୍ତି। ଏଇଟା ହେଉଛି ତ୍ରୟମ୍ବକେଶ୍ୱର ଟେମ୍ପଲ ଏବଂ ପର୍ବତ ଗୁଡ଼ିକ ନାମ କହିଲି ବ୍ରହ୍ମଗିରି, ନୀଳଗିରି, କାଳଗିରି। ଠିକ୍ ଅଛି। Question number 10, Rameswaram is located in Ramanathapuram district of which state? ଏଇଟା ଆପଣମାନେ ଭିଜୁଆଲ୍ସରେ ଦେଖିପାରୁଥିବେ। ଏଇଟା ହେଉଛି ରାମେଶ୍ୱରମ ଟେମ୍ପଲ। ଠିକ୍ ଅଛି। ଆନ୍ଧ୍ରପ୍ରଦେଶ, କେରଳ, ତାମିଲନାଡ଼ୁ, ତେଲେଙ୍ଗାନା, ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ତାମିଲନାଡ଼ୁ। ରାମନାଥପୁରମ ଡିଷ୍ଟ୍ରିକ୍ଟରେ ଏହା ଅବସ୍ଥିତ। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଗ୍ରୀଷଣେଶ୍ୱର ଟେମ୍ପଲ ବା ଘୃଷ୍ଣେଶ କୁହାଯାଏ ତାକୁ। It is located near which place at Verul, district Aurangabad of Maharashtra? Grishneshwar temple କେଉଁଠାରେ ଅବସ୍ଥିତ? ଏଇ ଭିତରୁ ରାଇଟ୍ ଆନ୍ସର୍ ଅପସନ୍ ଗୁଡ଼ିକ ଦେଖିବା। ଏଲୋରା କେଭ୍, ଅଜନ୍ତା କେଭ୍, ପଞ୍ଚଗିନି, ରତ୍ନଗିରି। ଏ ଭିତରୁ ଏଇଟା ଏଲୋରା ଠାରୁ, ଏଲୋରା ଯେଉଁ ଗୁମ୍ଫା ଅଛି ସେଠାରୁ ମାତ୍ର ଅଳ୍ପ ଦୂରରେ ଅବସ୍ଥିତ ଘୃଷ୍ଣେଶ୍ୱର ଟେମ୍ପଲ। ତାକୁ ଘୃଷ୍ଣେଶ ଟେମ୍ପଲ ବି କୁହାଯାଇଥାଏ। ଏଇଟା ବି ସେହିପରି 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ। ଦେନ୍ ଆମେ କ୍ୱେଶ୍ଚନ୍ ନମ୍ବର 12କୁ ଯିବା। The Baidyanath temple, also called Baba Baidyanath Dham, is in which district of Jharkhand? ଏଇଟା ଆପଣମାନେ ଭିଜୁଆଲ୍ସରେ ଦେଖିପାରୁଥିବେ, ଝାଡ଼ଖଣ୍ଡରେ ଅବସ୍ଥିତ। ଅପସନ୍ ଗୁଡ଼ିକ ହେଉଛି ଗିରିଡି, ଡୁମକା, ଦେଓଘର, ସିଂଭୂମ। ଏ ଭିତରୁ ରାଇଟ୍ ଆନ୍ସର୍ ହେଉଛି ଦେବଘରରେ ଅବସ୍ଥିତ ବୈଦ୍ୟନାଥ ଟେମ୍ପଲ ବା ବାବା ଧାମ। ଠିକ୍ ଅଛି। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଏଠି 12ଟି କ୍ୱେଶ୍ଚନ୍ ଜ୍ୟୋତିର୍ଲିଙ୍ଗ ଉପରେ ଦିଆଗଲା, ଏଥିରେ କେବଳ ଯେ ଜ୍ୟୋତିର୍ଲିଙ୍ଗ ବିଷୟରେ ଆମର ଜାଣିବା ଉଚିତ ସେୟା ନୁହେଁ। ପ୍ରକୃତରେ ସେଗୁଡ଼ିକ କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ଏବଂ ସେଇ ମନ୍ଦିର ଗୁଡ଼ିକର ନାମ କ'ଣ, ସେଇ ଜାଗା ଗୁଡ଼ିକର ନାମ କ'ଣ, ଏଗୁଡ଼ିକ ପ୍ରାୟ କ୍ୱେଶ୍ଚନ୍ ଗୁଡ଼ିକ ଆସିଥାଏ, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରମାଣ ବି ଦେଖେଇଲି, ଲାଷ୍ଟ OSSSC ଏକ୍ଜାମରେ ଆସିଥିଲା। ତେଣୁ ଆଗକୁ ଯେ ନ ଆସିବ ସେମିତି ବି ଆମେ କହିପାରିବାନି। ତେଣୁ ଆମକୁ ନିଶ୍ଚିତ ଭାବରେ ଏ 12ଟି କ୍ୱେଶ୍ଚନ୍କୁ ମନେ ରଖିକି ଯିବା ପାଇଁ ପଡ଼ିବ। ଠିକ୍ ଅଛି। So this was all that I have for today's video. Be a careerist and always be inside the culture of success. Thank you for watching.